ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, that is infinite geometric series. କ'ଣ ଏଇଟା? Infinite geometric series ହେଲା। ତାହେଲେ ଇନଫାନାଇଟ୍ ସିରିଜ୍ ତୁମେ ଅଲରେଡ଼ି ଜାଣିଛ, କାହାକୁ ଆମେ କହିବା ଇନଫାନାଇଟ୍ ସିରିଜ୍ ତୁମେ ଅଲରେଡ଼ି ଜାଣିଛ। ତାହେଲେ ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍ ତାର ଗୋଟେ ଏକ୍ଜାମ୍ପଲ୍ କୁହାଗଲା ଏଠି, ମାନେ ଗୋଟେ ଏକ୍ଜାମ୍ପଲ୍ ନିଅ। ସପୋଜ 5, ହଁ, 5 square, 5 cube, 5 to the power 4 and so on. ଏମିତି ଅଛି 5, 5 square, 5 cube, 5 to the power 4 and so on ହେଲା। ତ ଅବଭିୟସଲି ଏଇଟା ଗୋଟେ ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍, କାହିଁକି ନା ଅପ୍ ଟୁ ଇନଫାନାଇଟ୍ ଟର୍ମ ଯାଏ ଅଛି। ଆଚ୍ଛା, ତମେ ଅଲରେଡ଼ି କହିଛି ପ୍ଲସ୍ ପରେ 3 ଡଟ୍ସ ହେଲା। ପ୍ଲସ୍ ପରେ how many dot? 3 dot. First dot ହେଉଛି କ'ଣ? ଫାର୍ଷ୍ଟ ଡଟ୍ ହେଉଛି ଆଣ୍ଡ, ସେକେଣ୍ଡ ଡଟ୍ ହେଉଛି ସୋ, ଥାର୍ଡ ଡଟ୍ ହେଉଛି ଅନ୍। ଆମେ କହନ୍ତିନି କି ମନେକର କହିଲେ 1 + 2 + 3 and so on, ତା ମାନେ ହେଉଛି ଏ ଯେଉଁ ତିନିଟା ଡଟ୍ ଦେଉଛେ ଏଇଟା ହେଉଛି ଏମିତି ଲେଖିପାରିବା ହେଲା। ଠିକ ଅଛି, ତୁମେ ଦେଖିବ ମ୍ୟାକ୍ସିମମ୍ ବୁକ୍ରେ ବି ଦେଖିବ ପ୍ଲସ୍ ପରେ କ'ଣ ଥିବ ନା ତିନିଟା ଡଟ୍ ହିଁ ଥିବ, ଚାହିଁଲେ ତୁମେ ଚେକ୍ କରିପାରିବ। ଓକେ, ଆଚ୍ଛା, ଏଇଟା ଗୋଟେ ସିରିଜ୍ ଅଛି। କିମ୍ବା ଆଉ ଗୋଟେ ମନେକର ନେଇଗଲେ 3, 3 square, 3 cube, 3 to the power 4 and so on, ଇଏ ଗୋଟେ ସିରିଜ୍ ଅଛି। ଆଉ ଗୋଟେ ମନେକର ସିରିଜ୍ ନିଅ ଏମିତି 1 by 2, 1 by 2 square, 1 by 2 cube and so on, କିମ୍ବା 1 ବାଇ ୟା ରେସିପ୍ରୋକାଲ ମଧ୍ୟ 1 by 5, 1 by 5 square, 1 by 5 cube and so on. ତାହେଲେ ଏଇଟା ସବୁଗୁଡ଼ା ହେଉଛି, ଏ ସବୁଗୁଡ଼ା ହେଉଛି ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍। Yes no? ସବୁଗୁଡ଼ା ମଧ୍ୟ ହେଉଛି କ'ଣ? Infinite geometric series. ଏଠି କୋଶ୍ଚିନ୍ ହେଉଛି ୟା ସମଟା କେତେ ହେବ, ବୁଝିହେଲା? ଗୋଟେ ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍ର ସମଟା କେତେ ହେବ ଟିକେ ଦେଖ। ଏଠି ସବୁଗୁଡ଼ା କ'ଣ ଇନଫାନାଇଟ୍ ହେବ? ସବୁଗୁଡ଼ା କ'ଣ ଇନଫାନାଇଟ୍ ହେବ ନା ଆଉ କିଛି ଏନି ଫାଇନାଇଟ୍ ନମ୍ବର ହେବ? ନା ଏନି ଫାଇନାଇଟ୍ ନମ୍ବର ହେବ, ବୁଝିହେଉଛି ନା ନାଇଁ? ତାହେଲେ ଆମେ ଦେଖ ତ ଅବଭିୟସଲି ଏଇଟା ଯେଉଁ ଅଛି 5, 25, 125, 625 and so on, ଦେଖିଲ। ତାହେଲେ ଯଦି ଏମିତି ନମ୍ବରଟା ବଢ଼େଇବା ଏଇଟା କ'ଣ ହେବ? ଗୋଟେ ଫାଇନାଇଟ୍ ହେବ କି? ଏଇ ସମଟା କେବେ ହେଲେ ଗୋଟେ ଫାଇନାଇଟ୍ ହେବ? କେବେ ଫାଇନାଇଟ୍ ହେବନି। କାହିଁକି ଦେଖୁନ, 5 to the power 5, ତାପରେ ଆସିବ କେତେ? 5 to the power 6, ଏମିତି ଚାଲୁ ଚାଲୁ ମନେକର ଆସିଲା ଆମେ ଏମିତି ଯିବା 5 to the power 1000। ଦେଖିଲ, 5 to the power 1000, very very big large number. କିମ୍ବା ତୁମେ କହିପାରିବ ପ୍ଲସ୍ ଆଣ୍ଡ ଚାଲିଲା 5 ଟୁ the power ଏମିତି ଆସିଲା 9 9 9 9, ଯେତେ 9 ବସଉଛ ବସା, ଏଇଟା କ'ଣ ହେବ? Very very big large number ହେବ ନା ନାହିଁ? ତେଣୁ ଯେତେ ଆମେ ଆଡ଼କୁ କ'ଣ କରିବା, ସମ୍ କରିବା, ସେ ନମ୍ବରଟା ବଢ଼ି ବଢ଼ି ଚାଲିବ, ବଟ୍ କେବେ ହେଲେ ଗୋଟେ ଫାଇନାଇଟ୍ ନମ୍ବର ଆସିବ ନାହିଁ। ବୁଝିହେଲା? କ'ଣ ଆସିବ? ଏ ସମଟା ହେଲେ କେବେ ହେଲେ ଗୋଟେ ଫାଇନାଇଟ୍ ନମ୍ବର ହେବନି। ତାହେଲେ ଏ ସମଟା ହେବ କେତେ? ଇନଫାନାଇଟ୍ ହେବ। ଏଠି ତାହେଲେ କ'ଣ ନା ଏଇ ସିମ୍ବଲଟା ୟୁଜ୍ କରିବା କ'ଣ? ଇନଫାନାଇଟ୍। ବୁଝାଉଛି ନା ନାହିଁ? ତାହେଲେ ଆମେ ଯେଉଁ ୟୁଜ୍ କଲେ ଇନଫାନାଇଟ୍, ଏଇ ଯେଉଁ ନମ୍ବରଟା ହେଉଛି ଇନଫାନାଇଟ୍, ତାହେଲେ ଏଇ ଯେଉଁ ଏଇଟା ହେଉଛି ସିମ୍ବଲ, ଗୋଟେ ଭେରି ବିଗ୍ ଲାର୍ଜ ନମ୍ବରର ଆମେ ଡିନୋଟ୍ କରୁଛେ ବାଇ this symbol infinite. ତାହେଲେ ମନେ ରଖିବ ଇନଫାନାଇଟ୍ ହେଉଛି ଗୋଟେ କ'ଣ? ସିମ୍ବଲ, not a number. କାହାର ସିମ୍ବଲ? ଗୋଟେ ଭେରି ବିଗ୍ ଲାର୍ଜ ନମ୍ବରର କୁ ଆମେ ଡିନୋଟ୍ କରୁଛେ ବାଇ this symbol infinite. ତ ଅବଭିୟସଲି ଏଇଟା ବି ଦେଖିଲ, ଏଇଟା ବି ସେଭଳିଆ ମନେକର ଏମିତି ଚାଲିଲା, ଆସିଲା 3 ଟୁ the power ଏମିତି 9। ଇଭେନ୍ if ତମ କାଲକୁଲେଟର, ସାଇଣ୍ଟିଫିକ୍ କାଲକୁଲେଟର ମଧ୍ୟ ଭ୍ୟାଲୁ କାଲକୁଲେସନ୍ କରିବା ପ୍ରୋବ୍ଲେମ୍ ହେବ। ତମେ ଦେଖିବ ଯଦି କାହା ପାଖରେ ସାଇଣ୍ଟିଫିକ୍ କାଲକୁଲେଟର ଥିବ, ତମେ ଦେଖିବ 3 to the power 250, even if 3 to the power 300 ଏଇ ଯାଏଁ ଭ୍ୟାଲୁ କାଲକୁଲେଟ୍ ହେଇପାରୁଥିବ। ତାପରକୁ ତମର କ'ଣ ହେବ? କାଲକୁଲେଟର ଆଲାଉ କରିବନି ବା ଭ୍ୟାଲୁ ଗୁଡ଼ା ଶୋ କରିବନି, ଏରର ଦେଖେଇବ। ତାହେଲେ ଏଇଭଳିଆ ସବୁ ନମ୍ବରକୁ ଯଦି ସମ୍ ନେବା ତ ଅବଭିୟସଲି ୟା ସମଟା ବି କେତେ ହେବ? ଇନଫାନାଇଟ୍ ହେବ। ତ ଏଇ ଦୁଇଟା ଇନଫାନାଇଟ୍ ହେବ। ବଟ୍ ଏଇଟା କେତେ ହେବ ଦେଖ, ଏଇ ଯେଉଁ ଦୁଇଟା, ଏଇ ଦୁଇଟା କେତେ ହେବ? ଏଇ ଦୁଇଟା ହେବ ଫାଇନାଇଟ୍। କ'ଣ ପାଇଁ ହେବ ଫାଇନାଇଟ୍? ସାର୍, ଆପଣ ତ କହିଲେ ଏଇଟା ସବୁ ଇନଫାନାଇଟ୍ ନମ୍ବର ହେବ, କାରଣ ସବୁ ଇନଫାନାଇଟ୍ ସିରିଜ୍ ଅଛି। ଏଇ ଦୁଇଟା କାହିଁ ଫାଇନାଇଟ୍ ହେବ? କାହିଁକି ଫାଇନାଇଟ୍ ହେବ ଆମେ ପଢ଼ିବା, ସେଇ ବିଷୟରେ ପଢ଼ିବା। ଓକେ, ଦେଖ, ଷ୍ଟାର୍ଟ କରିବା ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍ ବିଷୟରେ। ଦେଖ, let A be the first term of a GP. ଗୋଟେ GP ର ଫାର୍ଷ୍ଟ ଟର୍ମଟା ହଉଛି ମନେକର A. R be the common ratio. R ଟା କ'ଣ ନେଲ? Common ratio. Sn ଟା ହଉଛି କ'ଣ? Sn ଟା ହଉଛି sum to n terms of the GP. Sn ଟା କ'ଣ ନେଲ ନା sum to n terms of the GP. ତାହେଲେ ଏଠି Sn ର ଫର୍ମୁଲା କେତେ ନା Sn ର ଫର୍ମୁଲା ହଉଛି କେତେ ନା a into 1 minus r to the power n by କେତେ? 1 minus r, ନୁହଁ କି? Sn ଟା ହଉଛି a into 1 minus r to the power n by 1 minus r, that is equal to, ଯଦି ଏଟାକୁ ମଲ୍ଟିପ୍ଲାଏ କରିଦେବା, ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହବ ନା a minus a r to the power n by କେତେ ହେଲା? 1 minus r। Individual divide କରିଦିଅ, କେତେ ହବ? A by 1 minus r minus a r to the power n by 1 minus r। ତାହେଲେ ଆମେ Sn ଟା କେତେ ପାଇଲେ ଏଠି? A by 1 minus r minus a r to the power n by 1 minus r ହେଲା। ତାହେଲେ ଅପ୍ ଟୁ ଏଇ ଯାଏଁ ତମେ ଆରାମସେ ବୁଝିପାରିବ। ଏଇଟା ହେଉଛି ଆମର Sn। ଆଚ୍ଛା, ଏଇଠୁ ଆମେ ଟିକେ ଆମର ଏଇଠୁ ଷ୍ଟାର୍ଟ ହବ, ଏଇଠୁ ଷ୍ଟାର୍ଟ କରିବା ପାଠ। ଆମେ ଆକ୍ଚୁଆଲି ଯେଉଁ ଲେଖିଥିଲେ ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍, ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ କରିବା। ଦେଖ କେମିତି ଷ୍ଟାର୍ଟ କରୁଛେ। ହେଲା, ତାହେଲେ ଏଇଠୁ ଆମେ ଷ୍ଟାର୍ଟ କରିବା। ପୁଣି ଆମେ ବ୍ୟାକ୍ କରିବା କୋଉଠି? ଇନଫାନାଇଟ୍କୁ। ଆକ୍ଚୁଆଲି ଇନଫାନାଇଟ୍ ନାଁ ଶୁଣିଲେ ତମ ମୁଣ୍ଡ ଟେନସନ୍। ପୁଣି ସାର୍ ତମେ ଖାଲି କହୁଛ, ସାର୍ ଆମେ ଖାଲି ଇନଫାନାଇଟ୍ ଇନଫାନାଇଟ୍ ହିଁ କହୁଛନ୍ତି। ଇନଫାନାଇଟ୍ ହିଁ ସେଇଭଳିଆ ନମ୍ବର ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା କି? ଏଇ ଯେଉଁ ଜିନିଷ ପଢ଼ୁଛୁ ଇନଫାନାଇଟ୍ ଜିଓମେଟ୍ରିକ୍ ସିରିଜ୍, ତାର ଇନଫାନାଇଟ୍ ହିଁ ରୋଲ୍ ଅଛି, ଆଉ କାହାର ରୋଲ୍ ନାହିଁ ଏଠି। ଆଚ୍ଛା, ଦେଖ ଟିକେ, ତମେ ଦେଖିବ ଅଲରେଡ଼ି ତମେ ପଢ଼ା ହେଉଛି ବୋଧେ ଲିନିୟର ଇନିକ୍ୱାଲିଟି ପଢ଼ୁଛ। ଲିନିୟର ଇନିକ୍ୱାଲିଟି ଯେଉଁ ପଢ଼ୁଛ, ଏଇ ଜିନିଷଟା କେତେ ମୋତେ କହିଲ? ଏଇ ଜିନିଷଟା ୟୁଜ୍ କରୁଥିବ ନା, ଏଇଟା ହେଉଛି ତମର କେତେ ଇକ୍ୱାଲ୍ ଟୁ କେତେ? ରିଅଲ ନମ୍ବର, ନୁହଁ କି? ରିଅଲ ନମ୍ବରଟା ଲେଖୁଛ କେତେ? Minus infinity comma infinity open interval. କୋଉ ଇଣ୍ଟରଭାଲ ଏଇଟା? ଏଇଟା କୋଉ ଇଣ୍ଟରଭାଲ? ଏଇଟା ହେଉଛି ଓପନ୍ ଇଣ୍ଟରଭାଲ। ଏ ମାନେ ୟା ମିନିଂ ହେଉଛି ତମେ ଯୋଉ ଲେଖୁଛ open interval a comma b, ଏ ମାନେ କ'ଣ କି? All real numbers between a and b. ଆଚ୍ଛା, ଏଠି a ଆଉ b included ନା ଏକ୍ସକ୍ଲୁଡେଡ୍? ଏଠି a ଆଉ b not included, ମାନେ ଏକ୍ସକ୍ଲୁଡେଡ୍ ହେଲା। और ଏକ ଲେଖୁଛ କେମିତି ନା a less than x less than b, x belongs to R। ଏଇ ସେଟା ନୁହଁ କି? A ରୁ ଗ୍ରେଟର, b ରୁ ସ୍ମଲର, ଅଲ୍ ରିଅଲ ନମ୍ବର୍ସ। ତାମାନେ ଏଠି a ଆଉ b included ହଉନାହାନ୍ତି। ସିମିଲାରଲି ଆମର ରିଅଲ ନମ୍ବର ସିଷ୍ଟମରେ ତୁମେ ଜାଣିଥା, ରିଅଲ ନମ୍ବର ସିଷ୍ଟମରେ ଇନଫିନିଟି କିମ୍ବା ମାଇନସ୍ ଇନଫିନିଟି କ'ଣ not included, ବୁଝିଲା? ଇନଫିନିଟି କିମ୍ବା ମାଇନସ୍ ଇନଫିନିଟି not included ହେଲା। ତାହେଲେ ସେଇଥିପାଇଁ ଆମେ କୋଉଠି ୟୁଜ୍ କରୁନେ ଯେ x equal to infinity କି x equal to minus infinity, କୋଉଠି ୟୁଜ୍ କରିବାନି। ବଟ୍ ଲେଖିବା କେମିତି ନା ଏମିତି ଲେଖିବା, ଯୋଉଠି ଆମକୁ ମନେକର ଇନଫିନିଟି ପୁଟ୍ କରିବାର ଅଛି, ଆମେ ଲେଖିବା x tends to infinity କିମ୍ବା x tends to minus infinity। ଆଚ୍ଛା, ମାଇନସ୍ ଇନଫିନିଟି କଥା ମୁଁ କହିବି, ଯଦି ଇନଫିନିଟି ଗୋଟେ ଭେରି ବିଗ୍ ଲାର୍ଜ ନମ୍ବର ହୁଏ, ତାହେଲେ ମାଇନସ୍ ଇନଫିନିଟି କ'ଣ ହବ? Very small number. ଏଇଟା ଯଦି ଗୋଟେ ଭେରି ବିଗ୍ ଲାର୍ଜ ନମ୍ବର ହୁଏ, ତାହେଲେ ତା ଯଦି ପୂର୍ବରୁ ଗୋଟେ ମାଇନସ୍ ବସେଇଦେବା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଗୋଟେ ଭେରି କ'ଣ ସ୍ମଲ୍ ନମ୍ବର, ବୁଝିହେଲା?
ତାହେଲେ ଗୋଟେ ଭେରି ବିଗ୍ ଲାର୍ଜ ନମ୍ବର ଲେଖୁଛେ ପ୍ଲସ୍ ଇନଫିନିଟି ବା ଇନଫିନିଟି, ଗୋଟେ ଭେରି ସ୍ମଲ୍ ନମ୍ବର ଲେଖୁଛେ ମାଇନସ୍ ଇନଫିନିଟି। ଆଚ୍ଛା, ମେନ୍ ଟପିକ୍ ଆସ। ତାହେଲେ ତମକୁ କହିଲି କୋଉଠି x equal to infinity ଲେଖିବନି କି କୋଉଠି x equal to minus infinity ଲେଖିବନି, କ'ଣ ଲେଖିବ? ଏମ୍ ଲେଖିବ। ଏଇଟା ହେଉଛି କ'ଣ? ତୀର ଚିହ୍ନ ନାଇଁ, ଅଲଗା ତୀର ଚିହ୍ନ ଛାଡ଼, ସେ ତୀର ଚିହ୍ନ କହୁନି, ଆମ ପାଠ ଉପରେ ଆସ। ଏଇଟା କହୁଛନ୍ତି କ'ଣ କହନ୍ତି? ଟେନ୍ସ ଟୁ ଆଉ ବା କହନ୍ତି ଆପ୍ରୋଚେସ୍ ଟୁ ହେଲା। ୟାର ତ ୟୁଜ୍ ତମେ ଜାଣିଥିବ, ଟେନ୍ସ ଟୁ ଆପ୍ରୋଚେସ୍ ଟୁ ଛାଡ଼, ଏଇଟା ହେଉଛି ଟେନ୍ସ ଟୁ ବା ଆପ୍ରୋଚେସ୍ ଟୁ। ତାହେଲେ ଆମେ ଲେଖିବା କେମିତି ନା ଏମିତି ଲେଖିବା, କୋଉ ଲେଖିବାନି ଯେ x equal to infinity, ତ ଲେଖିବା କେମିତି ନା x tends to infinity। ଠିକ ଅଛି। ଆଚ୍ଛା, ଟିକେ ପୁଣି ଇନଫିନିଟି ଉପରେ କାଲକୁଲେସନ, ଇନଫିନିଟି ଉପରେ କାଲକୁଲେସନ କରିବା। ଆଚ୍ଛା, ମନେକର ଆମକୁ ଦେଇଛି ଗୋଟେ ନମ୍ବର, ଗୋଟେ ଦେଇଛି ଏମିତି 2 to the power n, ଗୋଟେ ନମ୍ବରଟା ହେଉଛି 2 to the power n। ଆଚ୍ଛା, ମନେକର ସେ କହିଲା ଯେତେବେଳେ n ଟା ହେଉଛି ଆପ୍ରୋଚେସ୍ ଟୁ ଇନଫିନିଟି, ଯେତେବେଳେ n ଟା ହେଉଛି ଆପ୍ରୋଚେସ୍ ଟୁ ଇନଫିନିଟି, ତାହେଲେ ଏଇ ଭ୍ୟାଲୁଟା କେତେ ହେବ? ବୁଝିପାରିଲ କ୍ୱେଶ୍ଚିନ୍ କ'ଣ? ଯେତେବେଳେ n ଟା ହେଉଛି approaches to infinity, 2 to the power n ର ଭ୍ୟାଲ୍ୟୁ କେତେ ହେବ? ଆଚ୍ଛା, n ଟା ଆପ୍ରୋଚେସ୍ ଟୁ ଇନଫିନିଟି ମାନେ କ'ଣ? ତା ମାନେ କ'ଣ? ଇନଫିନିଟି ଗୋଟେ କ'ଣ ନା ଲାର୍ଜ ନମ୍ବର। କ'ଣ? Large number. ତା ମାନେ n ଟା ଆପ୍ରୋଚେସ୍ ଟୁ ଇନଫିନିଟି ମାନେ n ଟା ବି ଗୋଟେ ଲାର୍ଜ ନମ୍ବର। ମନେକର ଆମେ କହିଲେ n ର ଭ୍ୟାଲ୍ୟୁ ହେଉଛି 10 ଲାଖ, 10 ଲାଖ ତ ଗୋଟେ ଭେରି ସ୍ମଲ୍ ନମ୍ବର ହେବ compare to infinity. 10 to the power m ଲେଖିଦିଅ, 10 to the power 10,000। ତାହେଲେ ଦେଖିଲ ଯଦି n ଟା ହେଉଛି 10 to the power 10,000, ଏଟା କେତେ ହେବ ନା 2 to the power 10 ପୁଣି ପାୱାର କେତେ 10,000 ନୁହଁ କି? ଏଇଟା ଗୋଟେ very big large number, yes or no? ଏଇଟା ଗୋଟେ ଭେରି ବିଗ୍ ଲାର୍ଜ ନମ୍ବର, ପୁଣି ତା ପାୱାର କେତେ ଦେଖ, 2 to the power very big large number ହେଲା। ତାମାନେ 2ଟାକୁ ଆମେ ମଲ୍ଟିପ୍ଲାଏ କରିବା କେତେ ଥର? ଗୋଟେ very big large number time, ତାହେଲେ କେତେ ଆସିବ? ଏଇଟା ଗୋଟେ କ'ଣ ଆସିବ? Very very big large number, that is ଲେଖିବା ଇନଫାନାଇଟ୍। ଅର୍ ସିମ୍ପଲି ଭାଷାରେ ଆମେ ଯଦି କହିବା, ଧର ଆମକୁ ଦେଇଛି 2n approaches to infinity calculate କରିବା ପାଇଁ, ତମେ କ'ଣ କରିବ ନା ଜଷ୍ଟ ଖାଲି ବୁଝିବାକୁ କହୁଛି, ତ କହିବନି ଯେ ସାର୍ ଆପଣ କହିଲେ n ଟା ଜାଗାରେ ଇନଫିନିଟି ପୁଟ୍ ହେବନି, ଏଠି କାହିଁ ପୁଟ୍ କର, ଜଷ୍ଟ ଖାଲି ବୁଝିବାକୁ କହୁଛି। ଧର 2 to the power infinite, A n ଜାଗାରେ ଆମେ ଇନଫାନାଇଟ୍ ବସେଇଲେ, ଜଷ୍ଟ ଖାଲି କାଲକୁଲେସନ୍ କରିବା ପାଇଁ n ଜାଗାରେ ଇନଫାନାଇଟ୍ ବସେଇଲେ, ତା ମାନେ କ'ଣ ନା 2 to the power very big large number କେତେ ଆସିବ? ସେ ଇନଫାନାଇଟ୍ ଆସିବନି, ବୁଝିହେଲା? ତ ସିମିଲାରଲି ଯଦି n ଟା ହେଉଛି approaches to infinity, 3 to the power n, 5 to the power n, କି 10 to the power n କେତେ ହେବ? ଏଇଟା ସବୁଗୁଡ଼ା ଆନ୍ସର ହେଉଛି କ'ଣ? ସବୁଗୁଡ଼ା ହେବ ଇନଫିନିଟି। ବୁଝିହେଉଛି ନା ନାହିଁ? ହେଲା, ସବୁଗୁଡ଼ା ଆନ୍ସର କ'ଣ ହେବ ନା ଆନ୍ସର ହେବ ସବୁଗୁଡ଼ାକର ଆନ୍ସର ହେବ ଇନଫିନିଟି। ତେଣୁ ଯଦି ଆମର n ଟା ହେଉଛି ଆପ୍ରୋଚେସ୍ ଟୁ ଇନଫିନିଟି, ତାହେଲେ ତୁମେ ଯେକୌଣସି ସଂଖ୍ୟାର 2 to the power n ହଉ, 3 to the power n ହଉ, 4 to the power n ହଉ, 5 to the power n ହଉ, ଏଇଟା କ'ଣ ଇନଫିନିଟି। ବଟ୍ ଏକୁ ଲେଖିବା କେମିତି କହିଲ? ଏମିତି ଲେଖିବା, when n approaches to infinity, ତାହେଲେ 5 to the power n ଟା ହେବ approaches to infinity। ଜାଣିପାରିଲ? N ଟା ଯଦି approaches to infinity, 5 to the power n ଟା ହେବ approaches to infinity। ୟା ମାନେ ହେଉଛି ଯେତେବେଳେ ଆମର n ଟା ଗୋଟେ very big large number, ତାହେଲେ 5 to the power that large number again a large number ହେଲା। When same ଜିନିଷ n approaches to infinity, ଧର ଆମେ କହିଲେ 3 to the power n କେତେ ହବ? Same concept, when n approaches to a large number, 3 to the power large number again a large number ହେଲା। ତାହେଲେ ଯେକୌଣସି ନମ୍ବରର, ଯେକୌଣସି ନୁହଁ, ଏଇ ନମ୍ବର 5 3 2 6 7 ଯଦି ପାୱାର ଥିବ n ଆଉ n ଟା ଆପ୍ରୋଚେସ୍ ଟୁ ଇନଫିନିଟି, ଏ ସଂଖ୍ୟାଟା କେତେ ହେବ? ଆପ୍ରୋଚେସ୍ ଟୁ ଇନଫିନିଟି। ବୁଝିହେଲା?
ଆଚ୍ଛା, ନେକ୍ସଟ ଆଉ ଗୋଟେ କାଲକୁଲେସନ କରିବା।